କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ କଣ୍ଟିପାଳ ହାଇସ୍କୁଲଠାରେ 41ତମ ଗୀତା ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସବୁ ବର୍ଷ ପରି ଚଳିତ ବର୍ଷ ବଡ଼ ଧୁମଧାମରେ ଗୀତା ମହାଯଜ୍ଞ ପାଳିତ ହେଉଥିବା ବେଳେ ଆଜି ସକାଳ 6:30 ସମୟରେ ଘଟ ସ୍ଥାପନ କରାଯାଇ ରୀତିନୀତି ଅନୁସାରେ ଗୀତା ମହାଯଜ୍ଞ ଆରମ୍ଭ ହୋଇଥିଲା। ପରେ ସମସ୍ତଙ୍କ କଣ୍ଠରୁ ଏକାସ୍ୱରରେ ଗୀତା ପାଠ କରାଯାଇଥିଲା। ଗୀତା ମହାଯଜ୍ଞ ଦାୟିତ୍ୱରେ ପୂଜକ ନୃସିଂହ ଚରଣ ଷଢ଼ଙ୍ଗୀ, ମଦନ ମୋହନ ଶତପଥୀ, ପଦ୍ମନାଭ ବେହେରା ଏବଂ ହୃଷିକେଶ ବାରିକ ଥିବାବେଳେ ରାମଚନ୍ଦ୍ର ବେହେରା ସହଯୋଗ କରିଥିଲେ। ପରେ ଗୀତା ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ସଭାରେ ପ୍ରଧାନ ଶିକ୍ଷକ ବିଜୟ କୁମାର ସୁର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦାମୋଦର ସାହୁ, ବଟକୃଷ୍ଣ ବେହେରା, ଡକ୍ଟର ଅଭିମନ୍ୟୁ ନାୟକ, ସୁରେନ୍ଦ୍ରନାଥ ସାହୁ, ତ୍ରିଲୋଚନ ସାହୁ ଏବଂ କୀର୍ତ୍ତନ ବିହାରୀ ନାୟକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ହରେକୃଷ୍ଣ ବେହେରା, ଅକ୍ଷୟ କୁମାର ବେହେରା, ବିଶ୍ୱନାଥ ବେହେରା, ଜଗନ୍ନାଥ ଖିଲାର, ରମେଶ ଚନ୍ଦ୍ର ଖିଲାର, ବ୍ରହ୍ମାନନ୍ଦ ଚକ୍ର, କୃଷ୍ଣଚନ୍ଦ୍ର ରାମ, ଗଜେନ୍ଦ୍ର ନାୟକ, ନିତ୍ୟାନନ୍ଦ ଷଢ଼ଙ୍ଗୀ, ଗୋପାଳକୃଷ୍ଣ ସାହୁ, ଭଗବାନ ବାରିକ, ସାଇ କଲ୍ୟାଣ ସାହୁ, ସୁଭାଷ ଚନ୍ଦ୍ର ଖୁଣ୍ଟିଆ, ବାବୁଲି ସଏ, ସାରଙ୍ଗଧର ପାତ୍ର, ବିଶ୍ୱନାଥ ପାତ୍ର, ସୁଭାଷ ଚନ୍ଦ୍ର ଜେନା, ସୋନାଲି ସାହୁ, ସୁଶ୍ରୀ ସଙ୍ଗୀତା ସାହୁ ଉପସ୍ଥିତ ଥିବାବେଳେ ଅବସରପ୍ରାପ୍ତ ହିନ୍ଦୀ ଶିକ୍ଷକ ତଥା ବିଶିଷ୍ଟ ପରିବେଶବିତ୍ ଶ୍ରୀଯୁକ୍ତ ନିରଞ୍ଜନ ସାହୁ ଗୀତା ମହାଯଜ୍ଞ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନା କରିଥିଲେ।